କୁକୁଡ଼ା ଦେଲେ ସ୍କୁଲରେ ଦାଖଲ ପାଇବ ପିଲା, ଅଭିଯୋଗ ଆଣିଲେ ଅଭିଭାବକ। କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଆଉ ଏଥିପାଇଁ ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ନିରୀହ ଆଦିବାସୀ ଲୋକମାନେ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ସ୍କୁଲରେ ସବୁ ଜିନିଷ ମାଗଣା କରିଛନ୍ତି ସରକାର। ହେଲେ ଅଭିଭାବକ ଜାଣନ୍ତି ନାହିଁ, ସେମାନେ ନିଜ ପିଲାଙ୍କ ଦାଖଲ ପାଇଁ ସ୍କୁଲ ଗଲେ ତାଙ୍କୁ ମଗାଯିବ କୁକୁଡ଼ା ଓ ଟଙ୍କା। ଏଭଳି ଅଭିଯୋଗ ଆସିଛି କାଞ୍ଚିପାଣିରୁ।
ସେ କୋଉ ଟିଚର, କିଏ କହିଲା ତମକୁ ପଇସା ମାଗିବେ?
ସେ ନାଁଟା ସାର୍ ଦେଖି
ସେ ଟିଚର ନା ସେ କିଏ ଦଲାର ଲୋକ କିଏ?
ନାଇଁ, ସାର୍ ମାନେ।
ଆଉ ଚାଲ, ମୋ ସହିତ ଚାଲ। ଏବେ ମୁଁ ଖାଇବା ପୂର୍ବରୁ ତମେ ସେ ଟିଚରଟାକୁ ମୋତେ ଚିହ୍ନେଇ ଦବ।
ଆଜ୍ଞା।
ହଁ, ଆଜି ସସ୍ପେଣ୍ଡ ହବ ସନ୍ଧ୍ୟା ସୁଦ୍ଧା।
ନାଇଁ, ଆମର ସେଇ ଗାଁ ପାଖ ଆଜ୍ଞା, ଆମେ
ନା, ଶିକ୍ଷକ ନା ସେ?
ଶିକ୍ଷକ ଭଳିଆ ଲାଗୁଛି।
ମାଷ୍ଟର ବୋଲି ପଚାରନ୍ତୁ।
ଶିକ୍ଷକ ଭଳିଆ ଲାଗୁଛି, ତେଣୁ ସେ
ମାଷ୍ଟର ବୋଲି ପଚାରନ୍ତୁ।
ଭିତରେ ନା ବାହାରେ?
ସ୍କୁଲ ଭିତରେ ଆଜ୍ଞା।
ଯେ ମାଷ୍ଟର ନା ବାହାର ଲୋକ?
ଶୁଣ, ମୁଁ ତ ହେଡ଼ମାଷ୍ଟର ସହିତ ଏବେ କଥା ହେଲି। ତମେ ହେଡ଼ମାଷ୍ଟର ସହିତ କଥା ହଉନ, ଭଲ ଲୋକଟା ତ ଅଛି।
କାଗଜ ସିଏ ନା ଆଉ କିଏ?
ଆଁ? ଏଠି ସେ ପଦ୍ମିନୀ ଜୁଆଙ୍ଗ ବୋଲି କିଏ ପିଲା ଆସିଥିଲେ କି? ତାଙ୍କର ତମ ନାଁ କ'ଣ ବା?
ମୋର ନାଁ ପଦ୍ମିନୀ ଜୁଆଙ୍ଗ।
ପଦ୍ମିନୀ ଜୁଆଙ୍ଗ।
ଝିଅ ନାଁ ରଶ୍ମିତା ଜୁଆଙ୍ଗ।
ହଁ, ତେଣୁ ସେ ଯାଇଥିଲେ ଆପଣଙ୍କ ସ୍କୁଲକୁ। ସେ ସ୍କୁଲରେ କିଏ କାଳେ ସେ ଆସି ଅଭିଯୋଗ କରୁଛନ୍ତି ଯେ କିଏ ପଇସା ପତ୍ର ମାଗିଲା ବୋଲି।
କାଲି କ'ଣ ଲଟେରୀ ଫଟେରୀ
ସେ ଷ୍ଟାଫକୁ
ହଁ, କାଲି ଲଟେରୀ ହେଇଗଲା ଆଜ୍ଞା।
ଆଉ ଶୁଣ, ମୁଁ ଗୋଟେ କଥା ହେଲା, ଆପଣ ଷ୍ଟାଫ୍ ସବୁ ଥିବେ, ସେ ମା ଯିବ, ମା କାଲି ତମେ ସକାଳୁ ଯାଇକି ପହଞ୍ଚିବ ସ୍କୁଲରେ, ତମ ପିଲାର ଆଡ଼ମିସନ୍ ମୁଁ କରିବି, କିନ୍ତୁ ତମେ ଚିହ୍ନେଇ କରିବ କିଏ ସେ ପଇସା ମାଗିବ।
ଲଟେରୀ ଫଟେରୀ ହେଇଥିଲା।
ବିଧବା ପଦ୍ମିନୀ ନିଜର 9 ବର୍ଷର ଝିଅ ରଶ୍ମିତାକୁ ଧରି ଗତକାଲି ଦାଖଲ ପାଇଁ ଯାଇଥିଲେ କାଞ୍ଚିପାଣି କନ୍ୟା ଆଶ୍ରମ ସ୍କୁଲକୁ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ଦାଖଲ ପାଇଁ ଆବେଦନ କରିଥିବା ପିଲାଙ୍କ ନାମ ଲଟେରୀ ମାଧ୍ୟମରେ ଉଠାଯିବ। ହେଲେ ଲଟେରୀ ହେଲା, ହେଲେ ରଶ୍ମିତାର ନାମ ଆସିଲା ନାହିଁ। ଏଣୁ ମା ପଦ୍ମିନୀ ଶିକ୍ଷକଙ୍କୁ ପଚାରିବାରୁ ସେ ସିଧା ସିଧା ତାଙ୍କୁ କୁକୁଡ଼ା ଓ ଟଙ୍କା ଆଣିବା କଥା କହିଛନ୍ତି। ଖାଲି ପଦ୍ମିନୀ ନୁହେଁ, ସେଇ ଗାଁର ବୁଦ୍ଧଦେବ ଜୁଆଗଙ୍କ ସାଙ୍ଗରେ ମଧ୍ୟ ସମାନ ଘଟଣା ଘଟିଛି। ସେ ମଧ୍ୟ ନିଜର 7 ବର୍ଷର ଝିଅ ସନ୍ଧ୍ୟା ଜୁଆଗଙ୍କୁ ନେଇ ଦାଖଲ ପାଇଁ ଯାଇଥିଲେ। ତାଙ୍କର ଇଚ୍ଛା କି ସେ ନିଜେ ନ ପଢ଼ିଲେ ନାହିଁ, ଝିଅଟି ପାଠ ପଢ଼ି ବଡ଼ ମଣିଷ ହେଉ। ହେଲେ ଆଜି ତାର ସ୍ୱପ୍ନ ଭାଙ୍ଗିବାକୁ ବସିଛି। ତାକୁ ମଧ୍ୟ ସମାନ ଢଙ୍ଗରେ କୁକୁଡ଼ା, ଖାସି କିମ୍ବା ପଇସା ମଗାଯାଇଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ପହଞ୍ଚିଥିଲେ। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ କଥା ଶୁଣିବା ପରେ କିପରି ପିଲାଙ୍କର ଦାଖଲ ହେବ ସେ ଭାର ନିଜେ ନେବା ସହ ଯେଉଁ ଶିକ୍ଷକ ଏଭଳି କରିଛନ୍ତି ତାଙ୍କୁ ଏମାନେ ଚିହ୍ନଟ କଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଗଳ କୁକୁରର ଆତଙ୍କ, ଗୋଟିଏ ଦିନରେ ଆହତ ହେଲେ 20ରୁ ଉର୍ଦ୍ଧ୍ୱ ଲୋକ। ଚମ୍ପୁଆ ବ୍ଲକ ରିମୁଳି ଓ କାଳିକା ପ୍ରସାଦ ପଞ୍ଚାୟତରେ ପାଗଳ କୁକୁରର ଆତଙ୍କ ଦେଖାଦେଇଛି। ଗୋଟିଏ ଦିନରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି କୁକୁର ଘାଇଲା କରିଥିବା ଜଣାପଡ଼ିଛି। ଘାଇଲାମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ଗତ 9/11/2020 ତାରିଖ ଦିନ 11ଟା ସମୟରେ ଏକ ପାଗଳ କୁକୁର ରିମୁଳି ଓ କାଳିକା ପ୍ରସାଦ ପଞ୍ଚାୟତର ବସିରା, ପ୍ରତାବସୀ, ବସିରା, ରାମଚନ୍ଦ୍ରପୁର, ଡୁଡୁଆବାହାଳ, କାଳିଆ ପ୍ରସାଦ, ରିମୁଳି ଆଦି ଗ୍ରାମରେ ଲୋକମାନଙ୍କୁ ଏକ ପାଗଳ କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବା ବେଳେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। Bureau report, Swastik news.